ଲକ୍ଷ୍ନୌକୁ 18 ରନ୍ରେ ହରାଇଛି ବେଙ୍ଗାଲୁରୁ। ପଏଣ୍ଟ ତାଲିକାର ଚତୁର୍ଥରୁ ଦ୍ୱିତୀୟ ସ୍ଥାନକୁ ଯାଇଛି ବେଙ୍ଗାଲୁରୁ। ତେବେ ପ୍ରଥମେ ବ୍ୟାଟିଂ କରି ବେଙ୍ଗାଲୁରୁ କରିଥିଲା 181 ରନ୍। ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ ଓପନର ଅନୁଜ ରାୱତ। ଶେଷ ଓଭରରେ ଆଉଟ୍ ହୋଇ ଶତକରୁ ବଞ୍ଚିତ ହୋଇଥିଲେ ଫାଫ ଡୁପ୍ଲେସିସ୍। ତେବେ ଅଧିନାୟକ ଡୁପ୍ଲେସିସ୍ ଖେଳିଥିଲେ 96 ରନ୍ର ଏକ ବଡ଼ ଇନିଂସ। ଜବାବରେ 163 ରନ୍ କରିବାରେ ସକ୍ଷମ ହୋଇଥିଲା ଲକ୍ଷ୍ନୌ। ଅଧିନାୟକ କେ.ଏଲ୍. ରାହୁଲ କରିଥିଲେ 30 ରନ୍। ତେବେ ଅଲରାଉଣ୍ଡର ମନୀଷ ପାଣ୍ଡେଙ୍କ ବ୍ୟାଟ୍ରୁ 42 ରନ୍ ମିଳିଥିଲା। ଆଉ ସାତୋଟି ମ୍ୟାଚ୍ରୁ ପାଞ୍ଚୋଟିରେ ବିଜୟ ହୋଇଛି ବେଙ୍ଗାଲୁରୁ। ସାତୋଟି ମ୍ୟାଚ୍ରୁ ଚାରୋଟି ବିଜୟ ସହିତ ଚତୁର୍ଥ ସ୍ଥାନରେ ରହିଛି ଲକ୍ଷ୍ନୌ। ସେଭଳି ବିରାଟ କୋହଲିଙ୍କ କଥା ଯଦି ଆମେ କହିବା, ବିରାଟ କୋହଲି ଖାତା ଖୋଲି ପାରିନାହାନ୍ତି, ଯାହା ଚଳିତ ଆଇପିଏଲ୍ ସିଜନରେ ବଡ଼ ଚର୍ଚ୍ଚାର ବିଷୟ ହୋଇଛି ଯେ ଖାତା ଖୋଲି ନ ପାରି ପ୍ୟାଭିଲିୟନକୁ ଫେରିଛନ୍ତି ବିରାଟ କୋହଲି। ବିରାଟକୁ ପ୍ରଥମ ବଲ୍ରେ ଆଉଟ୍ କରିଥିଲେ ଦୁଷ୍ମନ୍ତ ଚାମିରା। ଆଉ ସାତୋଟି ପାଳି ଖେଳି ମାତ୍ର 119 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଛନ୍ତି ବିରାଟ କୋହଲି। 2008 ମୁମ୍ବାଇ ବିପକ୍ଷରେ ପ୍ରଥମ ବଲ୍ରେ ସେ ଆଉଟ୍ ହୋଇଥିଲେ। ଆଇପିଏଲ୍ ଇତିହାସରେ ଚତୁର୍ଥ ଥର ପାଇଁ ପ୍ରଥମ ବଲ୍ରେ ଆଉଟ୍ ହୋଇଛନ୍ତି ବିରାଟ କୋହଲି। 2008ରେ ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ସେ ପ୍ରଥମ ବଲ୍ରେ ଆଉଟ୍ ହୋଇଥିଲେ। ଆଉ ସେଭଳି 2014ରେ ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ କୌଣସି ରନ୍ ନ କରି ସେ ଆଉଟ୍ ହୋଇଯାଇଥିଲେ। ସେଭଳି 2017ରେ କୋଲକାତା ବିପକ୍ଷରେ ପ୍ରଥମ ବଲ୍ରେ ଆଉଟ୍ ହୋଇଥିଲେ ବିରାଟ କୋହଲି।